ଚଳ ବିଜେପିର ଗୋଡ଼ ଟଣା ନୀତି ପଦାକୁ ସ୍ପଷ୍ଟ ଦେଖାଗଲାଣି। ଖୁବ୍ ଶୀଘ୍ର ବିଜେପିରୁ ଅପଦସ୍ଥ ହୋଇ ବିଦା ହେବେ ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କୁ ବାହାର କରିବା ପାଇଁ ଜୋକ ପରି ଲାଗିଛନ୍ତି ଧର୍ମେନ୍ଦ୍ର ଓ ବୈଜୟନ୍ତ। ରାଜ୍ୟ ସଭାପତି ପଦ ଖାଇବାକୁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଏହି ଚାରିଜଣ ନେତା। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପଦ ପଦବୀ, କ୍ଷମତା ଓ ଗାଦି ମୋହରେ ଏବେ ବିଜେପିର କିଛି ନେତାମାନେ ବାୟା ହେଲେଣି। କ୍ଷମତା ହାତେଇବା ପାଇଁ ବିବେକ ଶୂନ୍ୟ ହେବାକୁ ପଛାଉନାହାନ୍ତି। ଯେଉଁ ମନମୋହନ ସାମଲ ରାଜ୍ୟରେ ଘରେ ଘରେ ପଦ୍ମ ଫୁଟାଇବା ପାଇଁ ସଂଗଠନ ମଜବୁତ କରି ପଲ୍ଲୀରୁ ଦିଲ୍ଲୀ ଧାଇଁ ଧାଇଁକି ଦିନ କି ରାତି ସବୁ ଭୁଲି ଯାଇଥିଲେ, ଶେଷରେ ତାହା ହିଁ ହେଲା। ରାଜ୍ୟରେ ପଦ୍ମ ସରକାର ଆସିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ନିଜେ ପରାଜୟ ବରଣ କଲେ ମନମୋହନ। ଆଉ ଚାନ୍ଦବାଲିରୁ ହାରିବା ପରେ ଏବେ ତାଙ୍କୁ ପଦଶୂନ୍ୟ କରିବାକୁ କିଛି ଅମେରୁଦଣ୍ଡୀ ଗୋଷ୍ଠୀ ଚଳାଇଛନ୍ତି ବଡ଼ ଷଡ଼ଯନ୍ତ୍ର। ଭାଗ୍ୟ ଆକାଶରେ କଳା ବାଦଲ ପରି ମୁଖ୍ୟମନ୍ତ୍ରୀ ଆଶା ମଉଳିବା ସହ ରାଜ୍ୟ ସଭାପତି ପଦ ହାତରୁ ଖସିବାକୁ ବସିଲାଣି। ଦଳରେ ଥିବା କିଛି ପୁରୁଖା ନେତା, ନବନିର୍ବାଚିତ ନେତା ଆଉ କିଛି ସାଉଁଟି ଆଣିଥିବା ନେତା ଏବେ ଦଳରେ ବାଣ୍ଟି ହୋଇଯାଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ 15 ବିଧାୟକଙ୍କୁ ଧରି ମନମାନି କରୁଥିବା ବେଳେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ହାତରେ ମଧ୍ୟ 12 ବିଧାୟକ ଥିବାରୁ ସେ ମଧ୍ୟ ପଦ୍ମ ଶିବିରରେ ଦାଦାଗିରି କରୁଥିବା ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେପିର ରାଜ୍ୟ ମାଲିକ ଧର୍ମେନ୍ଦ୍ରଙ୍କ ହାତ ମୁଠାରେ ଅନ୍ୟ 29 ବିଧାୟକ ଉଠବସ ହେଉଥିବା ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚାର ଗୋରାକ ଯୋଗାଉଥିବା କୁହାଯାଉଛି। ବଳି ପଡ଼ିଥିବା ଆଉ ଅବଶିଷ୍ଟ 22 ବିଧାୟକ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ହାତରେ ଥିବା କୁହାଯାଉଛି। ଏଭଳି ସ୍ଥିତିରେ ପଦ୍ମ ପୋଖରୀ ଗୋଳିଆ ହେବା ସୁନିଶ୍ଚିତ। ଆଉ ଏମାନଙ୍କୁ ବାଦ୍ ଦେଲେ ବଳକା ଆଉ ଚାରି ନେତା ରାଜ୍ୟ ସଭାପତି ପଦ ପାଇଁ ଜିଦ୍ ଧରି ବସିଥିବା ଖୋଦ୍ ଦଳୀୟ ନେତାଙ୍କ ପାଟିରୁ ବାହାରୁଛି। ଆଉ ଯାହାଙ୍କ ପାଇଁ ବଡ଼ ଟେନସନରେ ପଡ଼ିଯାଇଛନ୍ତି ମୋଦି। ଯଦି ମନମୋହନଙ୍କୁ ରାଜ୍ୟ ସଭାପତି ପଦରୁ ହଟାଯାଏ, ତାହେଲେ ମୋହନ ସରକାର ଟଳମଳ ସ୍ଥିତିକୁ ଆସିବ ଆଉ ରାଜ୍ୟରେ ଅଣ୍ଟା ଭାଙ୍ଗି ପଡ଼ିବ ସରକାର। ତେବେ ଦେଖାଯାଉ ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ କେଉଁ ମୋଡ଼ ନେଉଛି। ଏବେ କିଏ ସେହି ଚାରିଜଣ ନେତା ଯାହାଙ୍କ ପାଇଁ କଳି ଅଧିକ ବଢୁଛି ଆଉ ସେମାନେ କେବେ ଆଖି ଆଗକୁ ଆସୁଛନ୍ତି? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।